ବାରିମୂଳ ଠାରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାରିମୂଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲୀରେ ପ୍ରଶାସନ ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ଲକ ତଥା ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀମାନଙ୍କ ଉପସ୍ଥିତିରେ ଗ୍ରାମର ସାଧାରଣ ଲୋକମାନଙ୍କ ମୌଳିକତା ସେମାନଙ୍କ ଅତି ନିକଟରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କର ବିଭିନ୍ନ ସମସ୍ୟାର ଅଭିଯୋଗ ଶୁଣିବା ସହିତ ସେମାନଙ୍କୁ ଅନେକ ଦିଗରେ ସଚେତନ କରାଇବାର ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ଗ୍ରାମର ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ ଇତ୍ୟାଦି ଦିଗରେ କିପରି ଅଗ୍ରଣୀ ହେବେ, ସେଥିପାଇଁ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ପ୍ରୋଗ୍ରାମମାନ ଆୟୋଜନ କରାଯାଇଥିଲା। କିନ୍ତୁ କିଛି ପଞ୍ଚାୟତବାସୀଙ୍କ କହିବା ମୁତାବକ, ରାଜ୍ୟ ସରକାରଙ୍କ ପକ୍ଷରୁ ଆଗରୁ ମଧ୍ୟ ଏଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇଥିଲେ ସୁଦ୍ଧା ତାହା କେବଳ ଲୋକ ଦେଖାଣିଆ ହୋଇ ରହିଯାଇଛି। ଆଜିର ଏହି କାର୍ଯ୍ୟକ୍ରମଟି କେତେ ଜନସାଧାରଣଙ୍କ ସ୍ୱାର୍ଥରେ ଆସୁଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ବାରିମୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଯେଉଁ ଆପଣଙ୍କ ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଛି, ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ କ'ଣ?
ପଲ୍ଲୀରେ ସେବା ହେଉଛି, ଲୋକମାନଙ୍କ ଅଭିଯୋଗ ଅଛି ଯାହା ଆସି କମ୍ପ୍ଲେନ୍ କରୁଛନ୍ତି, ଇନ୍ଦିରା ଆବାସ ହେଲା, ପାଣି, ଏସବୁ ପାଣି ସୁବିଧା ପାଇଁ କରୁଛନ୍ତି। ଆଉ
ଯେଉଁ ପଲ୍ଲୀରେ ପ୍ରଶାସନ, ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କ ପଞ୍ଚାୟତର ଜନସାଧାରଣ କେତେ ଦୂର ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଆଶା ତ 100% ଆଶା ଅଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ବୋଲି ଆପଣଙ୍କ ପଞ୍ଚାୟତର ଜନସାଧାରଣ କିପରି ଭାବରେ ଅବଗତ ହୋଇଥିଲେ ଯେ ଆଜି ଆମ ପଞ୍ଚାୟତରେ ଏଇଭଳି ଗୋଟେ ମାନେ ମଙ୍ଗଳ କାର୍ଯ୍ୟକ୍ରମ ହେଉଛି?
ଭଲ ଅଛନ୍ତି, ଖୁସିରେ ଅଛନ୍ତି। ଆଉ
କେମିତି ଜାଣିଥିଲେ ଯେ କି ଆଜି ଆମ ପଞ୍ଚାୟତର କେତେ ଲୋକ ଆଜି ଏଠି ଏକାଠି ହେଇଛନ୍ତି? କେମିତି ଜାଣିଥିଲେ କି ଆମ ପଞ୍ଚାୟତରେ ଆଜି ଗୋଟେ ଏତେ? ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ବ୍ଲକ ଭେଟେନାରୀ ଅଫିସର ଡକ୍ଟର ଜିତାନ ଶେଖର ମହାନ୍ତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ତାର ଆଭିମୁଖ୍ୟ କ'ଣ?
ଆଜିର ଡେରାବିଶ ବ୍ଲକର ବାରିମୂଳ ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିର ମେନ୍ ଜିନିଷ ହେଲା ଲୋକମାନଙ୍କୁ ବିଭିନ୍ନ ଯେଉଁ ରାଜ୍ୟ ସରକାର ଯୋଜନା ଅଛି, ସେଇ ସ୍କିମ୍ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା। ତାକୁ ଛାଡ଼ିକିରି ଆମର ଏଇ ଅଞ୍ଚଳରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ, ମାନେ ଗାଈ ଗୋରୁମାନଙ୍କ ଯେଉଁ ରୋଗ ହେଉଛି, ସେଥିପାଇଁ ପ୍ରତିଷେଧକ ଟୀକା ଦିଆହେଉଛି ଏବଂ ଯେଉଁ ଗାଈଙ୍କ ଦେହ ଖରାପ ଅଛି, ତାଙ୍କୁ ମଧ୍ୟ ଆମେ ଔଷଧ ଦେଉଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ସହ ସରଳରେଖା ସାହୁଙ୍କ ରିପୋର୍ଟ, ଆମହକନ୍ୟୁଜ।